Hi friends, welcome to my channel Gyan Pratap. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏହି ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଆପଣମାନଙ୍କ ମୋବାଇଲରେ କିପରି ଭାବରେ ଜମି ପଟା ଏବଂ ଖତିଆନ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରିକି। ଏବଂ ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓର କଣ୍ଟେଣ୍ଟ ନେଇକି ଆସିଥାଏ। ଏଜୁକେସନାଲ୍ ଭିଡ଼ିଓ ଏବଂ ଟେକ୍ନିକାଲ୍ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆସିଥାଏ। ତ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କ ଯେଉଁ ମୋବାଇଲ ପେଜ୍ ଅଛି, ସେ ମୋବାଇଲ ପେଜ୍ରେ ଦେଖନ୍ତୁ କ୍ରୋମ୍ ବ୍ରାଉଜର୍ ଥିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ମୁଁ ଦେଖନ୍ତୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଇଛି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଲେଖନ୍ତୁ ଭୂଲେଖ। ଭୂଲେଖ, ଆପଣ ଏମିତି ଭୂଲେଖ ଲେଖିଲା ମାନେ ଭୂଲେଖ ପଳେଇ ଆସିବ। ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଯେଉଁ ସବା ଫାଷ୍ଟ ଯେଉଁଟା ଆସୁଛି, ଲେଖା ହେଇଛି ଭୂଲେଖ ଓଡ଼ିଶା, ଆପଣ ସେ ଭୂଲେଖ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭୂଲେଖ ଓଡ଼ିଶା ଆପଣ ପଳେଇ ଆସୁଛି। ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ 30ଟା, number of tehsil, number of RI circle। ଆପଣଙ୍କର ଏଥିରେ କିଛି କାମ ନାହିଁ। ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଏଠି ଦେଖିବେ ଲେଖା ହେଇଥିବ ଡିଷ୍ଟ୍ରିକ୍ଟ। ଆପଣ ସେଥିରୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ମୁଁ ସିଲେକ୍ଟ କରୁଛି ମୋ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତାପରେ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିପାରିବେ। ତାପରେ ତହସିଲ ଆସିବ, ଆପଣ ତହସିଲ ଚୁଜ୍ କରନ୍ତୁ। ମୁଁ ତହସିଲ ଚୁଜ୍ କରୁଛି ରାଜକନିକା। ତାପରେ ଆପଣଙ୍କ ଲେଖା ହେଇଛି ଭିଲେଜ୍, ଆପଣ ଆପଣଙ୍କ ଗାଁ ଚୁଜ୍ କରନ୍ତୁ। ଆପଣଙ୍କ ଭିଲେଜ୍ କେଉଁଠି, ମୁଁ ଚୁଜ୍ କରିଦେଉଛି। ମୁଁ ଏମିତି ଗୋଟେ ଚୁଜ୍ କରିଦେଉଛି, ଆମ ଗାଁ ମୁଁ ଚୁଜ୍ କରିଦେଉଛି। ମୁଁ ଏମିତି ଚୁଜ୍ କରିଦେଉଛି ଗୁଣ୍ଠଳ। ତାପରେ ଆପଣଙ୍କର ଅଟୋମେଟିକ୍ RI circle ଆପଣଙ୍କର ଦେଖାଇଦେବ। ଆମର RI circle ପେଗରପଡ଼ା। ତ ଆପଣଙ୍କର ଆପଣଙ୍କ ଅନୁସାରେ RI circle ଦେଖାଇବ। ତାପରେ ଆପଣ ଏଠି କ'ଣ ଚାହୁଁଛନ୍ତି, ଖତିଆନ ଚାହୁଁଛନ୍ତି କି ପ୍ଲଟ୍ ଚାହୁଁଛନ୍ତି? ତାପରେ କ୍ଲିକ୍ କରିବେ। ମୁଁ ଖତିଆନ ଚାହୁଁଛି। ତ କ୍ଲିକ୍ କଲା ପରେ ଏପଟେ ଲେଖା ହେଇଛି ଦେଖନ୍ତୁ ସିଲେକ୍ଟ ପ୍ଲଟ୍ ନମ୍ବର। ଆପଣ ଏଠି ପ୍ଲଟ୍ ନମ୍ବର ଚୁଜ୍ କରିବେ। ମୁଁ ଚୁଜ୍ କରୁଛି ଗୋଟେ ପ୍ଲଟ୍ ନମ୍ବର, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ମୁଁ ଦେଖୁଛି ଆମର ଚୁଜ୍ କରୁଛି, ମୁଁ ଚୁଜ୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରନ୍ତୁ। ମୁଁ ଗୋଟେ ଯେକୌଣସି ଗୋଟେ ଚୁଜ୍ କରିଦେଉଛି ଆ ମଧ୍ୟରୁ। ଏମିତି ଗୋଟେ ମୁଁ 138 ନମ୍ବର ଚୁଜ୍ କରିଦେବି ଭାବୁଛି। ତ ଆପଣ ଆପଣଙ୍କ ଏଇଭଳିଆ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଯେକୌଣସି ଗୋଟିଏ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ଆସିଛି 138 ନମ୍ବର, ମୁଁ ଚୁଜ୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରନ୍ତୁ। ଏଇଠି ଲେଖା ହେଇଛି ROR front page। ଦେଖନ୍ତୁ ଲେଖା ହେଇଛି ଏଇଠି। ଆଉ ଟିକେ ସ୍କ୍ରୋଲ୍ କରିଦେଉଛି, ROR front page। ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ପଳେଇ ଆସିଛି ଗ୍ରାମ ଗୁଣ୍ଠଳ, ରାଜକନିକା, ପ୍ଲଟ୍ ନମ୍ବର, ଖାତା ନମ୍ବର ଟୋଟାଲ୍ ପଳେଇ ଆସିଛି। ତ ଆପଣ ଚାହିଁଲେ ଏହାର ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ। ଏହାର ବ୍ୟାକ୍ ପେଜ୍ ଯାଇ କ୍ଲିକ୍ କରନ୍ତୁ, ଏହାର ବ୍ୟାକ୍ ପେଜ୍ ମଧ୍ୟ ଆପଣଙ୍କୁ ଆସିଯିବ। ତ ଯଦି ଆପଣ ଚାହିଁବେ ଆକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ତଳକୁ ଗଲା ପରେ ଲେଖା ହେଇଛି ପ୍ରିଣ୍ଟ ଅପସନ୍। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଭଳିଆ ଅପସନ୍ ଆସିବ ଏବଂ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ PDF। ଆପଣ ସେ PDF ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଆସିବ। ଆପଣ ଆପଣଙ୍କ ହିସାବରେ ନାଁ ଚେଞ୍ଜ କରିପାରିବେ, ସେଭ୍ କରିସାରିବେ। ମୁଁ ସେଭ୍ କରିଦେଉଛି, ମୋ ନାଁ ପ୍ରତାପ। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଖତିଆନ ନମ୍ବର ସେଭ୍ କରନ୍ତୁ। ଟିକ୍ ଚିହ୍ନ ଉପରେ ଟିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଡାଉନଲୋଡ଼୍ ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଆପଣ ଡାଉନଲୋଡ଼୍ ଦେଖିବା ପାଇଁ, ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଦେଖନ୍ତୁ, ଏଇଠି ମୁଁ ଅପସନ୍କୁ ଯାଉଛି, ଡାଉନଲୋଡ଼୍ ଅପସନ୍ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଛି। ତ ଆପଣ ଏଠି ଆପଣଙ୍କର ଡାଉନଲୋଡ଼୍ ମୁଁ ଚାହିଁଲେ ଓପନ୍ କରି ଆପଣ ଦେଖାଇ ଦେଇପାରିବି। ଆପଣ ମଧ୍ୟ ଏଇଭଳି ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ଜମି, ବାଡ଼ି, ଘର ପଟା ଜାଣିପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ମୋବାଇଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।